ପଡ଼ିଆ ମଝିରେ ଚାଲିଛି ଚିତ୍ତାକର୍ଷକ ଖେଳ। କେହି କାହାରିକୁ ଆଗକୁ ଛାଡ଼ି ନ ଦେବାର ଚାଲିଛି କସରତ। ଗୋଟିଏ ଦଳ ଅନ୍ୟ ଦଳକୁ ହରାଇ ନିଜ ଦଳକୁ ଜିତାଇବାର ନିଶା ନେଇ ଖେଳ ଖେଳି ଚାଲିଛନ୍ତି। 42ତମ ରାଜ୍ୟସ୍ତରୀୟ ରାଜକନିକା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଏ ହେଉଛି ଫାଇନାଲ ଖେଳ। ଏହି ଖେଳ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଆର୍ଏନ୍ ହାଇସ୍କୁଲ ମିନି ଷ୍ଟାଡିୟମରେ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଚଳିତ ବର୍ଷ 42ତମ ରାଜ୍ୟସ୍ତରୀୟ ରାଜକନିକା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ନଅଟି ଟିମ୍କୁ ନେଇ ଆଠଟି ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଏହି ଖେଳ ମଧ୍ୟରୁ ଫାଇନାଲ ଖେଳ ବା ସେମିଫାଇନାଲ ଖେଳରେ ଆୟୋଜକ ରାଜକନିକା ଆଥଲେଟିକ୍ ଆସୋସିଏସନକୁ ଟାଇବ୍ରେକର ଜରିଆରେ ପପୁଲାର କ୍ଲବ ଢେଙ୍କାନାଳ 4-2 ଗୋଲରେ ହରାଇ ଏବଂ ଧାନବାଦ ଫୁଟବଲ କ୍ଲବ ଝାଡ଼ଖଣ୍ଡକୁ 7-0 ଗୋଲରେ ୟଙ୍ଗ ଉତ୍କଳ କ୍ଲବ କଟକ ହରାଇ ଫାଇନାଲ ଖେଳିବାର ଯୋଗ୍ୟତା ହାସଲ କରି ତାଙ୍କର ଏହି ଫାଇନାଲ ଖେଳରେ ପପୁଲାର କ୍ଲବ ଢେଙ୍କାନାଳକୁ 2-0 ଗୋଲରେ ୟଙ୍ଗ ଉତ୍କଳ କ୍ଲବ କଟକ ପରାସ୍ତ କରି ଚମ୍ପିଆନର ଆଖ୍ୟା ଅର୍ଜନ କରିଛନ୍ତି। ଏହି ଫାଇନାଲ ଖେଳରେ ଆସୋସିଏସନର ସଭାପତି ଦୋଳଗୋବିନ୍ଦ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଶିଳ୍ପ, ଶକ୍ତି ଓ ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ବକ୍ତା କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ, ବୈକୁଣ୍ଠ ନାଥ ପରିଡ଼ା, ଅଜୟ କୁମାର ନାୟକ ପ୍ରମୁଖ କର୍ମକର୍ତ୍ତା ଯୋଗଦେଇ ଖେଳକୁ ଉପଭୋଗ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପରେ ମୁଖ୍ୟ ଅତିଥି ଚମ୍ପିଆନ ଦଳକୁ ଟ୍ରଫି ସହ 30,000 ଟଙ୍କା ପ୍ରଦାନ କରିବା ସହିତ ରନର୍ସ ଦଳକୁ କପ୍ ସହିତ 20,000 ଟଙ୍କା ପ୍ରଦାନ କରିବା ପରେ ମ୍ୟାନ୍ ଅଫ୍ the player Rakesh ସାହୁଙ୍କୁ ପୁରସ୍କୃତ କରିଥିଲେ। ରାଜକନିକାରୁ ନୁରେ ଖାନଙ୍କ ରିପୋର୍ଟ, କାମେପ୍ ଟିଭି।